ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ବିୟୁଟି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଭଗବାନଙ୍କ କୃପାରୁ। ଆଉ ଆଜି ହେଉଛି ରେଡ଼ି ହେବାର କାରଣ ହେଉଛି ଜଣଙ୍କ ଘର ଭୋଜିକୁ ଯିବାର ଅଛି। ସୋ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ତ ଚାଲନ୍ତୁ ଏବେ ଦେଖିବା ଆଗକୁ ଭିଡ଼ିଓ ସବୁ କ'ଣ କ'ଣ ହେଉଛି ଆଉ ଆମେ କେଉଁଠିକି ଏବେ ଯାଉଛୁ, ଚାଲନ୍ତୁ ଦେଖିବା। ମୁଁ କିଛି ସିମ୍ପଲି ମେକଅପ୍ ନେଇଛି ଆଉ ମେକଅପ୍ ମୋର କେମିତି ଲାଗୁଛି ଆଉ ଡ୍ରେସ୍ଟା କେମିତି କ'ଣ ହେଇଛି, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇ ଡ୍ରେସ୍ଟା ହେଉଛି ମୋ ସାଙ୍ଗ ମୋତେ ଗିଫ୍ଟ କରିଛି ମୋ ବର୍ଥଡ଼େରେ। ଦେଖିପାରୁଥିବେ, କେମିତି ହେଇଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଏବେ ଆଉ ଲେଟ୍ ନ କରିକି ଆସନ୍ତୁ ଯିବା, ଦେଖିବା କ'ଣ ସବୁ ହେଉଛି ଆଜି। ତ ଆମେ ସମସ୍ତେ ରେଡ଼ି, ଏବେ ଯାଉଛୁ। ଏବେ ରେଡ଼ି ଯିବା ପାଇଁ କି। ତ ଆମେ ବାହାରିଲୁ ଏବେ। କେତେ ଜୋରେ ଖରା ହେଉଛି, ବର୍ଷା ସହିତ ଖରା। ତ ଚାଲ ଚାଲ ଚାଲ। ଚାଲ, ଆମେ ଏପଟୁ ଯାଉଛୁ। ମୁଁ ସାଇଡ଼ରେ ବସ, ତମେ ମଝିରେ ବସ, ତମେ ମଝିରେ ବସ। ପୁରା ଫୁଲ୍ ଲୋଡେଡ୍।
ଆଉ ଯିବନି, ଆଇଲେ ପ୍ରସାଦ ଯିବି।
ବାହାରେ ଖାଇଦେବି, କାହିଁ କହିଲେ?
କାହିଁକି?
ସେ ବାବା ମରିବା ବର୍ଷ।
ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ତ ପ୍ଲେଟ୍ ଆମର ରେଡ଼ି। ଦେଖ, ଆଇସ୍କ୍ରିମ୍ ଇଏ ହିଁ ଖାଉଛି ସବୁ କିଛି। ଖା ଖା ଖା। କେତେ ଭିଡ଼ ହେଇଗଲାଣି। ମନ୍ଦିର ତ ଏବେ ପହଡ଼ ପଡ଼ିଛି, ଭିତରକୁ ଯାଇ ହେଲାନି। ସୋ ଫ୍ରେଣ୍ଡସ୍, ଆଉ ଆମେ ଏବେ ଭୋଜି ଖାଇକି ଆସିଲୁ ଆଉ ବହୁତ ଗରମ ହେଉଥିଲା, ଏତେ ମାନେ ବର୍ଷା ଖରା ଏକା ସାଙ୍ଗେ ହେଇଯାଉଛି, ତ ଗୁଳୁମୁଳି ବହୁତ ହେଉଛି। ତ ଫାଇନାଲି ଆସିକି ଘରେ ପହଞ୍ଚିଲୁ। ଏବେ ଆମେ ଆକ୍ଚୁଆଲି ଯାଇଥିଲୁ ଆମ ଜେଜେଙ୍କ ବର୍ଷିକାରେ, ମାନେ ସିଏ ହେଉଛନ୍ତି ମୋ ଜେଜେମାଙ୍କର ମାନେ ଦାଦାଙ୍କ ଝିଅ, ମାନେ ଭଉଣୀ ହେବେ, ତାଙ୍କ ଭଉଣୀଙ୍କ ସ୍ୱାମୀଙ୍କର ବର୍ଷିକିଆରେ, ମାନେ ଆମର ଜେଜ ହେବେ। ଆଉ ମୋ ଦାଡିଙ୍କର ହିସାବରେ ମଉସା ହେବେ ସିଏ। ଆକ୍ଚୁଆଲି ଏଇଟା ତାଙ୍କର ଥିଲା ପ୍ରଥମ ବର୍ଷ ବର୍ଷିକିଆ ଥିଲା ଏଇଟା, ପ୍ରଥମ ବର୍ଷ ଶ୍ରାଦ୍ଧ। କାରଣ 35 ବର୍ଷ ହେଲାଣି ତାଙ୍କର ଶ୍ରାଦ୍ଧ କୌଣସି ମାନେ ବର୍ଷିକା ହେଇନଥିଲା କି କୌଣସି ପ୍ରକାର ଶ୍ରାଦ୍ଧ ବି ହେଇନଥିଲା। କାରଣ ଦାଦା ଛୋଟବେଳୁ ହିଁ ମାନେ ଜେଜ ନଥିଲେ, ଚାଲି ଯାଇଛନ୍ତି। ସେଥିପାଇଁ ଦାଦାଙ୍କ ବାହାଘର ସରିବା ବର୍ଷେ ପରେ ଯାଇକି ଶ୍ରାଦ୍ଧ ହେଲା। ଯଦି ଦାଦାଙ୍କର ଆର ବର୍ଷ ବାହାଘର ହେଇଥିଲା, ବର୍ଷେ ପୁରିଲା, ତ ତାପରେ ଯାଇ ଶ୍ରାଦ୍ଧ ହେଲା। ତ ସେଥିପାଇଁ ଆମେ ଯାଇଥିଲୁ ବର୍ଷିକାରେ ଆଟେଣ୍ଡ କରିବା ପାଇଁକି। ମମି, ଭୋଜି ତମକୁ ଖାଇବା କ'ଣ ଭଲ ଲାଗିଲା କ'ଣ?
ହଁ, ସବୁ ଭଲ ହେଇଛି। ଅରୁଆ ଉପରେ ହେଇଛି, ହନୁମାନ ମନ୍ଦିର ସେଠି ହେଇଛି। ଆଉ ଭଲ ଲାଗିଲା। ଆଉ ମୁଁ ମତେ କ୍ଷୀରି ଦିଟା ଖାଇଦେଲି ମୁଁ।
ଏବେ ରୁମ୍ କଲର୍ ଚାଲିଛି ଆଉ ପୁରା ହୋଲ୍ ରୁମ୍ଟା କଲର୍ ହେଇସାରୁ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ଆଗକୁ ଦେଖନ୍ତୁ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମୋତେ ସବୁ ବର୍ଥଡେ ଗିଫ୍ଟସରେ କ'ଣ କ'ଣ ମିଳିଥିଲା। ମୁଁ ତ ଭିଡ଼ିଓ ଦେଖାଇ ପାରିନଥିଲି। ଏବେ ଆସନ୍ତୁ ଦେଖିବା ବର୍ଥଡେ ଗିଫ୍ଟରେ ସବୁ କ'ଣ କ'ଣ ମିଳିଛି।
ତ ଏଇଟା ହେଉଛି ମୋତେ ସ୍ୱିଟି ଦିଦି ଗିଫ୍ଟ କରିଛି, ବହୁତ ହି ଗୋଟେ ସୁନ୍ଦର ୱାଚ୍। ଆପଣମାନଙ୍କୁ ଏଇ ୱାଚ୍ଟି କେମିତି କ'ଣ ଲାଗୁଛି, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇବେ। ମୁଁ ଏବେ ପିନ୍ଧିକି ଦେଖାଉଛି, ବହୁତ ହି ସୁନ୍ଦର। ୱାଚ୍ ମୋତେ କେମିତି କ'ଣ ଲାଗୁଛି ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। Thank you so much, thanks for this, Sweety ଦିଦି।
ଆଉ ଏଇ ସୁନ୍ଦର କୁର୍ତ୍ତୀଟା ମୋତେ ମୋ ସାଙ୍ଗ ତରଫରୁ ମିଳିଥିଲା। ମୋ ସାଙ୍ଗ ମୋତେ ଏଇଟା ଗିଫ୍ଟ କରିଛି। Thanks for this.
ଆଉ ମୁଁ ବି ମୋ ସାଙ୍ଗକୁ କିଛି ଗିଫ୍ଟ କରିଥିଲି। ତ ଏନି ଗେସ୍ ମୁଁ କ'ଣ ଦେଇଛି ତାଙ୍କୁ? ମୁଁ ତାଙ୍କୁ ଦେଇଛି ସିଲଭରର ଗୋଟେ ବ୍ରେସଲେଟ୍। ଆଉ ମୁଁ ତାଙ୍କ ପାଇଁକି ଆଶା କରୁଛି ତାଙ୍କୁ ଏଇଟା ବହୁତ ହି ବଢ଼ିଆ ଲାଗିଥିବ। ଆଉ ଆପଣମାନଙ୍କୁ ଏଇ ବ୍ରେସଲେଟ୍ଟି କେମିତି କ'ଣ ଲାଗୁଛି, ସେଇଟା ଆପଣ ମୋତେ କମେଣ୍ଟରେ ଜଣାଇଦେବେ, ଭଲ ଲାଗୁଛି ନା ନାହିଁ। ଆଉ ହଁ, ବ୍ରେସଲେଟ୍ ସହିତ ମୁଁ ଗୋଟେ ଛୋଟା ସା ପ୍ୟାରା ସା ଗୋଟେ କି ରିଙ୍ଗ ଦେଇଛି ତାଙ୍କୁ, ଯେଉଁଟାକି ତାଙ୍କ ପାଇଁକି ମୁଁ ରାଜସ୍ଥାନରୁ ଆଣିଥିଲି। ତ ମୁଁ ଏକା ସାଙ୍ଗେ ତାଙ୍କୁ ଗିଫ୍ଟ କରିଦେଇଥିଲି। ତ ଏଇଟା ବି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏବେ ପର୍ପଲ୍ କଲର୍ଟା କେମିତି, ଲାଇଟ୍ ପର୍ପଲ୍ କଲର୍ ଭଲ ଲାଗୁଛି ନା ରୁମ୍ କଲର୍ଟା? ମୋତେ ତ କଲର୍ଟା ବହୁତ ଭଲ ଲାଗୁଛି। ଆପଣଙ୍କୁ ଭଲ ଲାଗୁଛି ନା କମେଣ୍ଟରେ ଜଣାଇବେ। କଲର୍ଟା ଦେଖନ୍ତୁ କେମିତି ଦେଖାହେଉଛି। ପୁରା ଝାକାସ୍ ଦେଖାଯାଉଛି, ଝାକାସ୍, ମସ୍ତ ଲାଗୁଛି ପୁରା। ଏଇପଟ ସାଇଡ଼ରୁ ବେଶୀ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଜି ଆମର ସଂକ୍ରାନ୍ତି ସ୍ପେଶାଲ ଅଭଡ଼ା ଆସିଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ଅଭଡ଼ାରେ। ପ୍ରଥମେ ଚାଲନ୍ତୁ ଦେଖିବା ଏଇଟା କ'ଣ ଆସିଛି। କାଢ଼ିକି ଆଗ ରଖିଦେଉଛି, ତାପରେ ଦେଖିବା କ'ଣ ସବୁ ଆଇଛି।
ଆରାମସେ ଆରାମସେ।
ଏଇ ଛୋଟଟା କାଢ଼ିବା। ଏଇ ମମି, ଟିକେ ଆଣିଲା, ଗଡ଼ି ଯାଉଛି ରଖିବା ପାଇଁ। ଏଇ ବାପରେ।
ଗୋଟେ ଉପରେ ଗୋଟେ ରଖ।
ଏଇଟା ହେଉଛି ଡାଲି। ବାସ୍। ଏଇଟା କ'ଣ? ଏଇଟା ରାଇସ୍ କ'ଣ? ପାଚେଡ଼ି। ଏଇଟା ହେଉଛି ପାଚେଡ଼ି। ଭାତ ଅଛି ଦୁଇଟା। ଏଇଟା କ'ଣ?
ବେସର ଏଇଟା।
ବେସର।
ହଁ, ଏଇଟା ବେସର, ସେଇଟା ଶାଗ।
ଏଇଟା ବି ଗଳ୍ପ।
ଚକା ଚକଣି।
ଇଆଡ଼େ ମୋତେ ଏଇଟା ହେଉଛି ଅନ୍ନ। ବାସ୍, ଗୋଟେ ଅନ୍ନ କାଢ଼ିଥିବା, ସରିଲେ ଆଉ ଗୋଟେ କାଢ଼ିବା। ବହୁତ କ୍ୱାଣ୍ଟିଟି ଅଛି। କ'ଣ ସବୁ ଆସିଛି ଦେଖନ୍ତୁ। ସୋ ଆପଣମାନେ ତ ଏବେ ଦେଖିଲେ କ'ଣ ଆସିଛି। ଦୁଇଟା ଅନ୍ନ ଆସିଛି। ଏଇଟା ସବୁ ହେଉଛି ବେସରଟା, ଏଇଟା ହେଉଛି ପାଚେଡ଼ି, ଏଇଟା ହେଉଛି ସୋଲା ବୁଟ ପୋଟଳ, ଏଇଟା ହେଉଛି ଶାଗ ମୁଗ ବୋଧେ ହୁଏ। ଏଇଟା ଶାଗ ମୁଗ ନା ମମି? ଶାଗ ମୁଗ। ଏଇଟା ଆମର ହେଉଛି ମିଠା ଡାଲିଟା। ଆଉ ଏତିକି ସବୁ ଆସିଛି। ଯାହା ହଉ, ଆଜି ଯେହେତୁ ସଂକ୍ରାନ୍ତି ଦିନ, ଯାଉ ସଂକ୍ରାନ୍ତିରେ ଟିକେ ଅବଢ଼ା ବାଜିବ ପାଟିରେ, କେତେ ଧନ୍ୟ। ଏବେ ଆମର ବଢ଼ା ହେଇଗଲା ଅବଢ଼ା। ତ ଚାଲୁ ଆମେ ଏବେ ଖାଇବା ପାଇଁକି। ପୁରା ଭରପୁର କ୍ୱାଣ୍ଟିଟିରେ ଡାଲି।
ପତ୍ରଟା ପଇଲା। ଆରେ ରଖି।
ଭଲସେ ଖାଇବ ଆଉ। ମାନେ ବାସ୍ନା ପୁରା ମହକୁଛି। ମୋର ସବୁଠୁ ଡାଲି ଆଉ ପାଚେଡ଼ିରେ ମୋତେ ବହୁତ ବଢ଼ିଆ ଲାଗେ। ଏବେ ଅବଢ଼ା ଖାଇଲେଣି ସମସ୍ତେ, ଖାଇସାରିଲେଣି। ତ ଆମେ ଛୁଆ ବି ବାକି ଅଛୁ, ଖାଉଛୁ।
ପିଲାଟାକୁ ପୁରା ଜୋରେ ଥଣ୍ଡା ହେଇଯାଇଛି।
ହଁ, ଟିକେ ଥଣ୍ଡା ହେଇଯାଇଛି। ଆଉ